ବଜେଟ୍ ଅଧିବେଶନ ପୂର୍ବରୁ ବିଧାନସଭା ପରିସରରେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଉଛି। ଡିଜିପି ଏବଂ ଡିସିପି ଯାଞ୍ଚ କରୁଛନ୍ତି, କମିଶନର ମଧ୍ୟ ସାମିଲ ହୋଇଛନ୍ତି ଏବଂ 35 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଏସ୍ଓଜି କମାଣ୍ଡ ନିୟୋଜିତ ହେବେ। ବୋମା ନିଷ୍କ୍ରିୟକାରୀ ଦଳ ଏବଂ ଅଗ୍ନିଶମ ବାହିନୀ ନିୟୋଜିତ ହେବେ। ବଜେଟ୍ ଅଧିବେଶନ ପୂର୍ବରୁ ବିଧାନସଭା ପରିସରରେ ଏ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଉଛି। ଡିଜିପି ଖୁରାନିଆ, କମିଶନର ଦେବଦତ୍ତ ସିଂ, ଡିସିପି ଯାଞ୍ଚ କରୁଛନ୍ତି। 35 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଏସ୍ଓଜି କମାଣ୍ଡ ନିୟୋଜିତ ହେବେ ଏବଂ ବୋମା ନିଷ୍କ୍ରିୟକାରୀ ଦଳ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ନିୟୋଜିତ ହେବେ। ଅଧିବେଶନ ପୂର୍ବରୁ ଇଏ ବିଧାନସଭା ପରିସରରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଉଛି। ଡିଜିପି ଏବଂ କମିଶନର, ଡିସିପି ପ୍ରମୁଖ ସେଠି ଯାଞ୍ଚ କରୁଛନ୍ତି। ଅଧିବେଶନ ପୂର୍ବରୁ ଇଏ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଉଛି। 35 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଏସ୍ଓଜି କମାଣ୍ଡ ନିୟୋଜିତ ହେବେ। ସେଭଳି ଭାବରେ ବୋମା ନିଷ୍କ୍ରିୟକାରୀ ଦଳ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ନିୟୋଜିତ ହେବା ନେଇ ସୂଚନା। ବଜେଟ୍ ଅଧିବେଶନ ପୂର୍ବରୁ ବିଧାନସଭା ପରିସରରେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଉଛି। ଡିଜିପି ଏବଂ ଡିସିପି ଯାଞ୍ଚ କରୁଛନ୍ତି, କମିଶନର ମଧ୍ୟ ସାମିଲ ହୋଇଛନ୍ତି ଏବଂ 35 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଏସ୍ଓଜି କମାଣ୍ଡ ନିୟୋଜିତ ହେବେ। ବୋମା ନିଷ୍କ୍ରିୟକାରୀ ଦଳ ଏବଂ ଅଗ୍ନିଶମ ବାହିନୀ ନିୟୋଜିତ ହେବେ। ବଜେଟ୍ ଅଧିବେଶନ ପୂର୍ବରୁ ବିଧାନସଭା ପରିସରରେ ଏ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଉଛି। ଡିଜିପି ଖୁରାନିଆ, କମିଶନର ଦେବଦତ୍ତ ସିଂ, ଡିସିପି ଯାଞ୍ଚ କରୁଛନ୍ତି। 35 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଏସ୍ଓଜି କମାଣ୍ଡ ନିୟୋଜିତ ହେବେ ଏବଂ ବୋମା ନିଷ୍କ୍ରିୟକାରୀ ଦଳ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ନିୟୋଜିତ ହେବେ। ଅଧିବେଶନ ପୂର୍ବରୁ ଇଏ ବିଧାନସଭା ପରିସରରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଉଛି। ଡିଜିପି ଏବଂ କମିଶନର, ଡିସିପି ପ୍ରମୁଖ ସେଠି ଯାଞ୍ଚ କରୁଛନ୍ତି। ଅଧିବେଶନ ପୂର୍ବରୁ ଇଏ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଉଛି। 35 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଏସ୍ଓଜି କମାଣ୍ଡ ନିୟୋଜିତ ହେବେ। ସେଭଳି ଭାବରେ ବୋମା ନିଷ୍କ୍ରିୟକାରୀ ଦଳ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ନିୟୋଜିତ ହେବା ନେଇ ସୂଚନା।